Everyone, welcome to my channel. So ଆଜି ଆମେ ଗୋଟେ +2 ସେକେଣ୍ଡ ଇୟର୍ର ଗୋଟେ ଇଣ୍ଟରେଷ୍ଟିଂ ପୋଏମ୍ ଡିସ୍କସ୍ କରିବା, The Ballad of Father Gilligan. The Ballad of Father Gilligan +2 second year ଗୋଟେ ପୋଏମ୍ ଅଛି। ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏବଂ ଏଟା ଟୋଟାଲି ବେସ୍ ହେଇଛି ଗଡ଼ଙ୍କ ଉପରେ। ସୋ କେମିତି ଏଠି ପୋଏଟ୍ ଯିଏ ଅଛନ୍ତି ୱିଲିୟମ୍ ବଟଲର ୟେଟ୍ସ ବା ଡବ୍ଲ୍ୟୁ ବି ୟେଟ୍ସ, ସେ କେମିତିକା how he glorifies about the God, how he admires to the God, କେମିତି ସେ ଭଗବାନଙ୍କୁ ପ୍ରଶଂସା କରୁଛନ୍ତି, ତ ସେଇ ଉପରେ ବିଷୟଟା ଅଛି। ସୋ ଇଣ୍ଟ୍ରୋଡ୍ୟୁସିଂ ଦ ଅଥର ବିଷୟଟି ପଢ଼ିଦେବା। W. B. Yeats or William Butler Yeats was born in 1865 and died in 1939 ଦେଇଛି। Is an Irish poet, so ଜଣେ ଡ୍ରାମାଟିଷ୍ଟ ମଧ୍ୟ ଏବଂ ଗୋଟେ ମିଷ୍ଟିକ୍। ମିଷ୍ଟିକ୍ ମିନ୍ସ ଯେ ସବୁ ମିଷ୍ଟେରିୟସ୍ ଉପରେ, ମିଷ୍ଟେରିୟସ୍ ପୋଏଟ୍ ବା ସବୁ ଷ୍ଟୋରି ଲେଖନ୍ତି, that is called mysterious or mystic କହିପାରିବା। He was awarded the Nobel Prize of Literature in 1923. 1923ରେ ତାଙ୍କୁ ନୋବେଲ ପ୍ରାଇଜ୍ ଅଫ୍ ଲିଟରେଚର୍ ଗୋଟେ ଆୱାର୍ଡ଼ ଦିଆହେଇଥିଲା। ସୋ ୱାର୍ମ ଅପ୍ ଦେଇଛି। ୱାର୍ମ ଅପ୍ ମୁଁ ଅଲରେଡ଼ି କହିସାରିଛି ଯେ ଏଇଟା ହେଉଛି ଟୋଟାଲ୍ ଡବ୍ଲ୍ୟୁ ବି ୟେଟ୍ସ ସେ କେମିତିକା ଭଗବାନଙ୍କୁ କେମିତିକା ଗ୍ଲୋରିଫାଇ କରିଛନ୍ତି, କେମିତିକା ପ୍ରଶଂସା କରିଛନ୍ତି ଭଗବାନଙ୍କ ଉପରେ, ତ ସେଇ ଉପରେ ବିଷୟଟା ଟୋଟାଲି ବେସ୍ ହେଇକି ଅଛି। ସୋ ଷ୍ଟୋରିଟା ଯେଉଁ ୱାର୍ମ ଅପ୍ ଦେଇଛି, ମୁଁ ଖାଲି କହିଦେଉଛି ଯେ କ'ଣ ହେଇଛି ନା ୱିଲିୟମ୍ ବଟଲର ୟେଟ୍ସ ଓ ଡବ୍ଲ୍ୟୁ ବି ୟେଟ୍ସ ସେ ଜଣେ ହେଉଛନ୍ତି ପ୍ରିଷ୍ଟ। ଓକେ, ପ୍ରିଷ୍ଟ କେଉଁମାନେ ହେଇଥାନ୍ତି ନା ଯେଉଁମାନେ ଯେତେବେଳେ ତାଙ୍କର ରିଲିଜିଅନ୍ରେ ବା ତାଙ୍କ ଧର୍ମରେ ଯେତେବେଳେ କେହି ଜଣେ ବ୍ୟକ୍ତି ଯେତେବେଳେ ମରିବାକୁ ଯାଉଥାଏ, ତ ଲାଷ୍ଟ ଟାଇମ୍ରେ ପ୍ରିଷ୍ଟ ମାନେ ଯାଇକି ସେମାନଙ୍କୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ସେମାନେ ପ୍ରାର୍ଥନା କରନ୍ତି। ସୋ ସେଇମାନଙ୍କୁ ଆମେ କହିବା ପ୍ରିଷ୍ଟ। ଓକେ, ତ ଥରେ କ'ଣ ହେଇଛି ନା ଯେହେତୁ ଦିନ ରାତି ଆଟେଣ୍ଡ କରି କରି ପ୍ରିଷ୍ଟ ଯେଉଁ ଡବ୍ଲ୍ୟୁ ବି ୟେଟ୍ସ ସେ ବହୁତ ଥକି ପଡ଼ୁଛନ୍ତି, ଯିଏ ଆମର ପଏଟ୍ ସେ ବହୁତ ଥକି ପଡ଼ୁଛନ୍ତି। ତ ସେଦିନ ସିଏ ତାଙ୍କୁ ନେକ୍ସଟ ଗୋଟେ କଲ୍ ଆସିଛି ଯେ ସେ ପୁଣି ଆଉ ଗୋଟେ ଜାଗାରେ ତାଙ୍କୁ ଆଟେଣ୍ଡ କରିବାର ଅଛି। ତେଣୁ ସିଏ ସେଠି କ'ଣ କରୁଛନ୍ତି, ସେ ଯେଉଁ ଯିବା କଥା, ସିଏ ଯେହେତୁ ମାନେ ବହୁତ ଟାୟାର୍ଡ଼ ହେଇଥିଲେ, ତେଣୁ ସିଏ ଯିବେ ଅବଶ୍ୟ, ତାଙ୍କର ଯିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଟିକେ ତାଙ୍କର ଆଖି ଲାଗିଛି ଏବଂ ସେ ଶୋଇପଡ଼ୁଛନ୍ତି। ତେଣୁ ଯେତେବେଳେ ହଠାତ୍ ତାଙ୍କ ନିଦ ଭାଙ୍ଗିଛି, ଦେଖିଲା ବେଳକୁ ଯେ ଅଲରେଡ଼ି ଲେଟ୍ ହେଇଗଲାଣି। ସିଏ ଯେତେବେଳେ ସଙ୍ଗେ ସଙ୍ଗେ ଦୌଡ଼ିକି ଗଲେ ସେଇ ଯେଉଁ ନେକ୍ସଟ ତାଙ୍କର ଯେଉଁ ମାନେ ତାଙ୍କ ଧର୍ମରେ ଯେଉଁ ଗୋଟେ ଲୋକ ଯିଏ ମରିବାକୁ ଯାଉଛି, ତ ଯେତେବେଳେ ସେଠି ପହଞ୍ଚିଲେ, ଦେଖିଲା ବେଳକୁ ଯେ ଅଲରେଡ଼ି ସେ ଲୋକଟା ମରିସାରିଛି ଏବଂ ତାଙ୍କ ବଦଳରୁ ସେଇ ଯେ ତାଙ୍କରି ତାଙ୍କ ବେଶଭୂଷାରେ ତାଙ୍କରି ରୂପରେ ଆଉ ଜଣେ ଗୋଟେ ବ୍ୟକ୍ତି ଆସିକି ଅଲରେଡ଼ି ସେ ବ୍ୟକ୍ତିର ତାର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିକି ଚାଲିଯାଇଛି। ତେଣୁ ସେଇଠି ଭଗବାନ, ସେଇଠି ଯିଏ ପୋଏଟ୍ କହୁଛନ୍ତି ଯେ ମୁଁ ଆସିନାହିଁ, କିନ୍ତୁ ମୋ ବଦଳରେ ଆଉ ଜଣେ ବ୍ୟକ୍ତି ଆସିଲେ। That means ଯେ ଭଗବାନ କ'ଣ କରୁଛନ୍ତି ନା ୟାଙ୍କ ବେଶରେ ଆଉ ଜଣଙ୍କୁ, ତାଙ୍କର ଦୂତକୁ ଜଣଙ୍କୁ ପଠାଇଛନ୍ତି। ସୋ ଏଇଠି ସେ ଭଗବାନଙ୍କୁ ଯେ ସେ କହୁଛନ୍ତି ଯେ ଜଣେ ସାମାନ୍ୟ ବ୍ୟକ୍ତି ମୁଁ ଏ ପୃଥିବୀ ପୃଷ୍ଠରେ, ତଥାପି ସେ ଭଗବାନ ସବୁ ଜିନିଷକୁ ଲକ୍ଷ୍ୟ କରୁଛନ୍ତି, ଭଗବାନ ମୋ ଉପରେ ଦୟା ଦେଖେଇଛନ୍ତି। ତେଣୁ ସେ ଭଗବାନଙ୍କୁ କେମିତିକା ସେ ଭଗବାନଙ୍କୁ ପ୍ରଶଂସା କରୁଛନ୍ତି, ସେଇ ବିଷୟରେ ଟୋଟାଲ ଏଠି ଦିଆଯାଇଛି। ଚାଲନ୍ତୁ, ଭିଡ଼ିଓଟି ବର୍ତ୍ତମାନ ଆମେ ଷ୍ଟାଞ୍ଜା ୱାଇଜ୍ ଆମେ ପଢ଼ିବା। ସୋ ଟେକ୍ସଟ ପଢ଼ିବା। ଦେଖନ୍ତୁ, ଦେଇଛି ଫାର୍ଷ୍ଟ ଷ୍ଟାଞ୍ଜାରେ, The old priest Peter Gilligan, ଏ ଜଣେ ବହୁତ ବୃଦ୍ଧ ଯାଜକ ବା ଓଲ୍ଡ ପ୍ରିଷ୍ଟ କହିପାରିବା, ତାଙ୍କ ନାଁ ପିଟର ଗିଲିଗନ୍। Okay, was weary night and day, ଦିନ ସାରା ସେ କାମ ମାନେ କାମ କରି କରି ସେ ୱେୟାରୀ ମିନ୍ସ ଟାୟାର୍ଡ଼ ହେଇଛନ୍ତି, ଥକି ଯାଇଛନ୍ତି। For half his flock were in their beds. For half his flock, flock means କ'ଣ ନା ପିପୁଲ୍, ଲୋକମାନେ। କେଉଁ ଲୋକମାନେ? ଯେଉଁ ଲୋକମାନେ, ଯେଉଁ ସିକ୍ ପିପୁଲ୍ ମାନେ, ରୋଗଣା ବ୍ୟକ୍ତିମାନେ, ଯେଉଁମାନେ କି ମରିବା ପାଇଁ ଯାଉଛନ୍ତି। ଓକେ, ତ ସେଇ ଯେ ଅଧା ତାଙ୍କ ଏରିଆରେ ଅଧା ଯେଉଁ ରୋଗ ସିକ୍ ପର୍ସନ୍ ମାନେ, ସେମାନେ ତାଙ୍କ ମାନେ ବିଛଣା ଶଯ୍ୟା ଅଛନ୍ତି, ମିନ୍ସ ସେମାନେ ତାଙ୍କ ବେଡ଼୍ରେ ଅଛନ୍ତି। ଅର୍ ଅଣ୍ଡର ଗ୍ରୀନ୍ ସଡ୍ସ, ଏବଂ ଅଧିକାଂଶ ଲୋକମାନେ green under means under the soil, means ତାଙ୍କୁ ଅଲରେଡ଼ି ଗ୍ରେଭ୍ ମିନ୍ସ ତାଙ୍କୁ କବର ଦିଆ ମାନେ ଦିଆ ସରିଗଲାଣି ଏବଂ ତା ଉପରେ ଗ୍ରୀନ୍ କଲର୍ ମିନ୍ସ ଅଲରେଡ଼ି ଘାସ ଉଠିଗଲାଣି। ତେଣୁ ଏଠି କହିବାର ମାନେ ହେଉଛି ଅଧିକାଂଶ ଲୋକ ଅଲରେଡ଼ି ମରିଗଲେଣି ଏବଂ ଅଧିକାଂଶ ଲୋକ ବିଛଣା ଶଯ୍ୟାରେ ଅଛନ୍ତି, ଯେଉଁମାନେ କି who means they are about to pass away, ସେମାନେ ମରିବା ଉପରେ। Okay, so once while he nodded on a chair, ଦିନେ ଯେତେବେଳେ ସେ ଚେୟାରରେ ବସିକି ଯେତେବେଳେ ସେ ମୁଣ୍ଡଟାକୁ ହଲାଉଥିଲେ, କିଏ? ଏ ଯେଉଁ ପିଟର ଗିଲିଗନ୍, at the moth hour of eve. Eve means evening. ତ ଇଭିନିଂ ଟାଇମ୍ରେ ଯେଉଁ ମଥ୍ ଆୱାର ମିନ୍ସ ଯେଉଁ ପୋକମାନେ ଯେଉଁ ସନ୍ଧ୍ୟା ଟାଇମ୍ରେ ଯେଉଁ ପୋକମାନେ ଉଡ଼ନ୍ତି, ଇନସେକ୍ଟ ମାନେ ସବୁ ଉଡ଼ନ୍ତି, ସେଇ ଟାଇମ୍ କହିବା ଆମେ କ'ଣ ଯେ ମଥ୍ ଆୱାର ଇଭ୍। ତେଣୁ ସନ୍ଧ୍ୟା ଟାଇମ୍ରେ another poor man sent for him, ଆଉ ଗୋଟିଏ ବିଚରା ଲୋକଟି ଆସିକି ତାଙ୍କୁ ଡାକିଲା। And he began to grieve, ଏବଂ ସେ ବହୁତ ଦୁଃଖ ବି କରିବା ପାଇଁ ସେ ଲାଗିଲା ଯେ ଚାଲନ୍ତୁ, ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି। ଆଚ୍ଛା, ସେଇଠି ସେ ପିଟର ଗିଲିଗନ୍ ରାଗି କହୁଛନ୍ତି ଯେ "I have no rest, nor joy, nor peace." କ'ଣ ମୋର ରେଷ୍ଟ ବିଶ୍ରାମ ନାହିଁ? ମୋର କ'ଣ ଆନନ୍ଦ ଖୁସି ନାହିଁ? ମୋର କ'ଣ ଶାନ୍ତି ନାହିଁ?
For people die and die because for ମାନେ because, କାରଣ ଏଠି ଲୋକ କ'ଣ ଯେ ଲୋକମାନେ ଯେହେତୁ ଏଠି ମାନେ ମରିବା ଉପରେ ଲାଗିଛନ୍ତି, ତା ବୋଲି କ'ଣ ମୋର ବିଶ୍ରାମ ନାହିଁ? ମୋର କ'ଣ ଆନନ୍ଦ ନାହିଁ? ମୋର କ'ଣ ଶାନ୍ତି ନାହିଁ, ଖୁସି ନାହିଁ? ଆଣ୍ଡ ଆଫ୍ଟର କ୍ରାଇଡ୍ ହିଟ୍, ଏବଂ ତାପରେ ସେ ଟିକେ ରାଗିକି ଚିତ୍କାର କରିସାରିଲା ପରେ ସେ ପୁଣି କହୁଛନ୍ତି ଯେ ଗଡ୍ ଫରଗିଭ୍, ହେ ଭଗବାନ, ମୋତେ କ୍ଷମା କରିଦିଅ। My body spake, not I. ମୋର ଏଇ ଯେଉଁ କଥାଟା ମୁଁ କହିଲି, ସେଇଟା ମୋର ବଡ଼ିଟା କହିଲା, ମୋ ଶରୀର କହିଲା, ମୋ ଆତ୍ମା କହିନାହିଁ। ଓକେ, ଆଚ୍ଛା, ନେକ୍ସଟ କହିଲା ଯେ he knelt and leaning on the chair, ଯେ ସେ ଆଣ୍ଠେଇ ପଡ଼ିଲେ, ସେ ଆଣ୍ଠେଇ ପଡ଼ିଲେ ଏବଂ ଆଣ୍ଠେଇ ପଡ଼ିକି ସେ ଚେୟାରରେ ଟିକେ ଆଉଜି ପଡ଼ିଲେ। He prayed and fell asleep. ତାପରେ ସେ ସେଇଠି ପ୍ରାର୍ଥନା କରିକି ସେ ଶୋଇ ପଡ଼ିଲେ। And the moth hour went from the fields, ଏବଂ ତାପରେ ସନ୍ଧ୍ୟା ସମୟଟା ପଳେଇଗଲା। And stars began to peep, ଏବଂ ଧୀରେ ଧୀରେ ରାତିରେ ଯେଉଁ ଷ୍ଟାର ମାନେ, ଯେଉଁ ତାରାମାନେ, ସେମାନେ ଉଙ୍କି ମାରିଲେ। That means ରାତି ହେଇଗଲାଣି। They slowly into millions grew, ଧୀରେ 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 ତାରାମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। And leaves shook in the wind, ଏବଂ ଧୀରେ ଧୀରେ ପବନରେ ମଧ୍ୟ ପତ୍ର ଗୁଡ଼ିକ ହଲିବାରେ ଲାଗିଲା। That means ରାତି ହେଇଗଲା ନା, ତ ଥଣ୍ଡା ପବନ ବି ବହିଲା। And God covered the world with shade, ଏବଂ ଭଗବାନ ସେ ଟୋଟାଲ ବିଶ୍ୱଟାକୁ ଛାଇରେ ଆବଦ୍ଧ କରିଦେଲେ। That means ପୁରା ଅନ୍ଧକାର ହେଇଗଲା, ରାତି ହେଇଗଲା। ଆଣ୍ଡ ହ୍ୱିସ୍ପର୍ଡ ଟୁ ମ୍ୟାନକାଇଣ୍ଡ, ଏବଂ ମାନବ ସମାଜ ମଧ୍ୟ ଧୀରେ ଧୀରେ ମାନେ ସେମାନେ ସବୁ ଧୀରେ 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 ତାଙ୍କର ମାତ୍ରା କମିଲା। ସେମାନେ ହ୍ୱିସ୍ପରିଂ ମିନ୍ସ ମାନେ କ'ଣ ଯେ ସ୍ପିକ୍ ସ୍ଲୋଲି, ଧୀରେ ଧୀରେ କହିବା। That means ରାତି ହେଇଗଲା ମାନେ ଆମେ ରାତିକୁ କ'ଣ କହୁ ଯେ ନିଶାକର ରାତି। କାହିଁକି ନା ରାତିରେ ଧୀରେ ଧୀରେ ଲୋକଙ୍କ ସଂଖ୍ୟା କମେ, ତାଙ୍କର କଥାବାର୍ତ୍ତା ବି କମିଯାଏ। Okay, so upon the time of sparrow chirp, ତ ନେକ୍ସଟ ଆସିଲା ଯେ upon the time to of sparrow chirp, that means ଘର ଚଟିଆମାନଙ୍କର ଯେଉଁ ଶବ୍ଦ ଧୀରେ ଧୀରେ ଶୁଭିବାକୁ ଲାଗିଲା। That means ସେ ସମୟ ଆସିଗଲା। ତା ମାନେ କ'ଣ? ରାତି ପାହିଗଲା। When the moths came once more, ପୁଣି ଆଉଥରେ ଯେତେବେଳେ ଯେଉଁ ମଥ୍ ମିନ୍ସ ଯେଉଁ ସନ୍ଧ୍ୟା ଟାଇମ୍ଟା ଆସିଲା, the old priest Peter Gilligan, ଯେଉଁ ଓଲ୍ଡ ପ୍ରିଷ୍ଟ ଯେଉଁ ପିଟର ଗିଲିଗନ୍, ସିଏ ଠିଆ ହେଇ ପଡ଼ିଲେ। ମୁଁ ଯେଉଁ କହିଲି ଯେ ଆଉଥରେ ଯେ when the moths came once more, moth means କହିଲେ ମୁଁ ସନ୍ଧ୍ୟା ଟାଇମ୍ରେ ତ ଗୋଟେ ରୁହେ ଯେଉଁ ପୋକମାନେ ଉଡ଼ନ୍ତି, ପ୍ଲସ୍ ଭୋର ଭୋର ଟାଇମ୍ରେ ଯେଉଁ ସେ ଟାଇମ୍ରେ ମଧ୍ୟ ପୋକ କିଛି ଅଛନ୍ତି, ଇନସେକ୍ଟ ମାନେ ଉଡ଼ନ୍ତି। ତ ପୁଣି ଯେତେବେଳେ ତ ବିଫୋର୍ ସନରାଇଜ୍ ଲେଖିଛି, ଯେଉଁ ସନରାଇଜ୍ ପୂର୍ବରୁ ଯେଉଁ ଭୋର ଭୋର ଯେଉଁ ଅଳ୍ପ ଅନ୍ଧାର ରହିଥାଏ, ତ ସେଇ ଟାଇମ୍ରେ କ'ଣ ହେଲା ନା ଓଲ୍ଡ ଯେଉଁ ପ୍ରିଷ୍ଟ ପିଟର ଗିଲିଗନ୍ ସେ ହଠାତ୍ ଉଠି ପଡ଼ିଲେ। କେଉଁଠି ନା stood up on the floor means ଯେଉଁ ଶୋଇଥିଲେ, ଯେଉଁ ଚେୟାରକୁ ଆଉଜିକି ସେ ଉଠି ପଡ଼ିଲେ। ଦେଇ ସେ କହିଲେ ଯେ "Mavrone, mavrone, the man has died." Mavrone, mavrone, ଏଠି ମାବ୍ରନ୍ ମାବ୍ରନ୍ ଦେଖନ୍ତୁ, ଗୋଟେ ଏକ୍ସକ୍ଲାମେସନ୍ ଚିହ୍ନ ଦେଇକି ଲେଖା ହେଇଛି ଏଠି। ତା ମାନେ ସେ ଗୋଟେ ସରପ୍ରାଇଜ୍ ହେଇକି, ଆଶ୍ଚର୍ଯ୍ୟ ହେଇକି କହୁଛନ୍ତି ଯେ ଦୁଃଖର ସହିତ ଗୋଟେ ସରଫୁଲ୍ ଏକ୍ସପ୍ରେସନ୍ ଏଟା ଗୋଟେ ହେଲା। ତ କହୁଛନ୍ତି, ହାଇ ରେ, ଲୋକଟା ମରିଯାଇଥିବ। While I slept on the chair, ଯେତେବେଳେ ମୁଁ ଚେୟାରରେ ଶୋଇପଡ଼ିଲି, ସେ ଲୋକଟା ତ ମରିଯାଇଥିବ। He roused his horse out of its sleep, ଯେଉଁ ଘୋଡ଼ା ଶୋଇଥିଲା ତାକୁ ନିଦରୁ ଉଠାଇଲେ, and rode with little care. Little care means no care, ଟିକେ ବି ଯତ୍ନ ନ ନେଇକି, ଟିକେ ବି କେୟାର ନ ନେଇକି ପୁରା ଘୋଡ଼ାରେ ବସିକି ସ୍ପିଡ଼ରେ ସେ ଲୋକଟା ଘରକୁ ଗଲେ। କାହିଁକିନା ଦେଖନ୍ତୁ, ସେ ଲୋକଟା ଯେଉଁ ଗୋଟେ ବିଚରା ପୋର୍ ମ୍ୟାନ୍ଟା ଯେଉଁ ଆସିଥିଲା, ସିଏ ସନ୍ଧ୍ୟାବେଳେ ଆସିଥିଲା, କିନ୍ତୁ ଏବେ ରାତି ପାଇକି ସକାଳ ହେଇଗଲାଣି। ବୁଝିହେଉଛି? So he rode now as he never rode, that means ସେ ଏମିତି ରାଇଡ଼ରୁ ରୋଡ଼ ହେଇଛି ଘୋଡ଼ା ଚଢ଼ିବା, ତେଣୁ ସେ ଏମିତି ଘୋଡ଼ା ଚଢ଼ି ଗଲେ, ପୂର୍ବରୁ କେବେ ବି ସେମିତି ଘୋଡ଼ା ଚଢ଼ି ନଥିଲେ, ବହୁତ ସ୍ପିଡ଼ରେ ଚଢ଼ିକି ଗଲେ। By rocky lane and fen, rocky means ଯେଉଁ ପଥୁରିଆ, ଲେନ୍ ଆଣ୍ଡ ଫେନ୍ ଅଣସରିଆ ଗଳି ରାସ୍ତା ଦେଇକି ସେ ଗଲେ। The sick man's wife opened the door, ତାପରେ ଘରେ ପହଞ୍ଚିଲେ ସେ ଲୋକଟା ଘରେ ଦେଇକି ସେ ଯେଉଁ ରୋଗୀ ବ୍ୟକ୍ତିର ତାର ଯେଉଁ ସ୍ତ୍ରୀ, ସେ କବାଟ ଖୋଲିଲା। ଦେଇ କହିଲା, "Father, you came again." ସେ ସ୍ତ୍ରୀ ଲୋକଟା କହୁଛି ଯେ ଫାଦର, ତୁମେ ପୁଣି ଆସିଗଲ। ଦେଖନ୍ତୁ, ଏଇଠି ଗୋଟେ ଆଶ୍ଚର୍ଯ୍ୟର କଥା, ଏଇ ତ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ତା ଘରକୁ, ତାହେଲେ ସିଏ ପୁଣି କାହିଁକି କହୁଛି ଯେ ଫାଦର, ତୁମେ ପୁଣି ଆସିଗଲ? That means ତା କହିବାର ମାନେ ଯେ ଫାଦର ପୂର୍ବରୁ ଆସିଥିଲେ। That means ସେଇ ସନ୍ଧ୍ୟାବେଳେ ଅଲରେଡ଼ି ଫାଦର ପଳେଇଗଲେଣି, କିନ୍ତୁ ତ ଫାଦର ତ ଆସିନାହାନ୍ତି, ତାହେଲେ ସିଏ କାହିଁକି କହିଲା? ଦେଖନ୍ତୁ, And is the poor man dead?" he cried. He means ଏଠି ଫାଦର ଏଠି ଆଶ୍ଚର୍ଯ୍ୟ କହୁଛନ୍ତି ଯେ ପୋର୍ ମ୍ୟାନ୍ଟି ମରିଗଲା, ବିଚରା ଲୋକଟି ମରିଗଲାଣି। "He died an hour ago." ସେ ଗୋଟେ ଘଣ୍ଟା ପୂର୍ବରୁ ମରିଗଲାଣି, ତା ସ୍ତ୍ରୀ କହିଲା। The old priest Peter Gilligan in grief swayed to and fro. ଯେଉଁ ଓଲ୍ଡ ଶୁଣି ସାରିଲା ପରେ ଯେଉଁ ପ୍ରିଷ୍ଟ ପିଟର ଗିଲିଗନ୍, ସିଏ ଦୁଃଖରେ କ'ଣ ହେଲେ ନା ଏପଟ ସେପଟ, ଟୁ ଆଣ୍ଡ ଫ୍ରୋ ମିନ୍ସ ଏପଟ ସେପଟ ସେମିତି ହଲିବାକୁ ଲାଗିଲେ, ଥରିବାକୁ ଲାଗିଲେ। When you were gone, ଦେଖି ତା ସ୍ତ୍ରୀ କହୁଛି, ଯେତେବେଳେ ତୁମେ ପଳେଇଲ, he turned and died, ସେ ବୁଲି ପଡ଼ିଲେ ଏବଂ ମରିଗଲେ, as merry as a bird, ଯେମିତି ଗୋଟେ ପକ୍ଷୀ ଟାଇପ୍ର। ଆଚ୍ଛା, ପକ୍ଷୀ ଯେତେବେଳେ ଗୋଟେ ମରେ ନା, ସିଏ ଗୋଟେ ସାଇଡ଼ିଆ ହେଇକି ମରିଯାଏ। ସେଇଭଳିଆ ଭାବରେ ଏଠି ସିଏ ତା ସ୍ତ୍ରୀ କହୁଛନ୍ତି, ଯେତେବେଳେ ତୁମେ ପଳେଇଲ ନା, ତୁମେ କାଲି ସନ୍ଧ୍ୟାବେଳେ ଯେ ଆସିଥିଲ, ତୁମେ ପ୍ରେୟାର କରିସାରିଲା ପରେ ସିଏ ଯେତେବେଳେ ତୁମେ ପଳେଇଗଲା ପରେ ସିଏ ଗୋଟେ ପକ୍ଷୀ ଭଳି ଆନନ୍ଦରେ ଗୋଟେ ସାଇଡ଼୍ ମାନେ ପକ୍ଷୀ ଭଳି ସେ ପ୍ରାଣତ୍ୟାଗ କଲେ। ତ ଓଲ୍ଡ ପିଟର ଯେଉଁ ଗିଲିଗନ୍, he knelt him at that word, ସେଇ କଥା ଶୁଣିକି ସେ ଆଣ୍ଠେଇ ପଡ଼ିଲେ, ମାନେ ଆଶ୍ଚର୍ଯ୍ୟ ହେଇକି। He who has made the night of stars, ଆଚ୍ଛା, କାହିଁକି ଏଠି ଆଣ୍ଠେଇ ପଡ଼ିଲେ ନା ସେଇଠି ସେ ଜାଣିନେଲେ ଯେ ମୁଁ ସିନା ଆସିନଥିଲି, କିନ୍ତୁ ଭଗବାନ ମୋର ଗୋଟେ ମୋରି ରୂପରେ ଗୋଟେ ତାଙ୍କର ଗୋଟେ ଦୂତକୁ ପଠେଇକି ମୋର କାମଟା କରେଇ ଦେଇଥିଲେ ସେ ରାତିରେ। ବୁଝିହେଉଛି? ସେଥିପାଇଁ ସେ ଆଣ୍ଠେଇ ପଡ଼ିଲେ। ଯେ ସେ କହୁଛନ୍ତି ପୁଣି ଯେ ହି ମିନ୍ସ ଭଗବାନ, who hath means has, okay, who has made the night of star, ଯିଏକି ରାତି ତିଆରି କରୁଛନ୍ତି, ରାତିର ତାରା ତିଆରି କରୁଛନ୍ତି, for souls who tired and bleed, ଯେଉଁ ଆତ୍ମା ଗୁଡ଼ିକ ଥକି ଯାଉଛନ୍ତି, send one of his great angels down, ଯାହାଦ୍ୱାରା କି ଯେଉଁ ଆତ୍ମା ମାନେ କାହା ଆତ୍ମା ନା ସେଇ ଯେଉଁ କବିଙ୍କର ଆତ୍ମା, ସେଇ ଯେଉଁ ପିଟର ଗିଲିଗନଙ୍କର ଆତ୍ମା। ସେ କହୁଛନ୍ତି ଯେ ଯେଉଁ ମୋର ଯେଉଁ ଆତ୍ମାଟା ଥକି ଯାଉଛି କି ଯାହାର ବି ଆତ୍ମା ମିନ୍ସ କାମ କରି କରି ଯିଏ ଥକି ଯାଉଛି, ସେ କ'ଣ କରୁଛନ୍ତି ନା send one of his great angels down to help me in my need. ମୋର ଦରକାରରେ ସେ ଭଗବାନ ଗୋଟେ ଏଞ୍ଜେଲ୍ସକୁ ପଠାଇଛନ୍ତି, ଗୋଟେ ଦୂତକୁ ପଠାଇଛନ୍ତି। ତ କେଉଁଠିକି ନା ଧରାପୃଷ୍ଠକୁ, ପୃଥିବୀକୁ ପଠାଇଛନ୍ତି। ମୋ ବଦଳରୁ ସେ ମୋତେ ସାହାଯ୍ୟ କରିବ, ମୋ କାମଟା ସେ କରିବ। ସୋ ଲାଷ୍ଟ ଷ୍ଟାଞ୍ଜାରେ କହୁଛନ୍ତି he who is, he means ସେଠି କିଏ ନା ହି ମିନ୍ସ ସେଠି ଗଡ୍, ଭଗବାନ। So he who is wrapped in purple robes, he ଯିଏକି ପର୍ପଲ୍ ରବ୍ସରେ, ପର୍ପଲ୍ ମିନ୍ସ ସେଠି ଗୋଟେ ସ୍ପିରିଚୁଆଲିଟି ବା ଗୋଟେ ଯେଉଁ ନୋବେଲିଟି ଆମେ କହିପାରିବା ବା ଗୋଟେ ଯେଉଁ ତ ସେଇଭଳି ଭାବରେ ଯିଏ ଏଠି ଗୋଟେ ପର୍ପଲ୍ ଗୋଟେ କଲର୍ର ଭାବରେ ଯିଏ ଡ୍ରେସ୍ ପିନ୍ଧିଛି, with planet in his care. ତ ହି ମିନ୍ସ ଏଠି ଭଗବାନ। ତେଣୁ ଭଗବାନ କ'ଣ କରୁଛନ୍ତି ନା ଏଇ ଯେଉଁ ଘୋଡ଼େଇ ଦେଇଛନ୍ତି, ରାପ୍ ମିନ୍ସ କଭର୍ କରିଦେବା, ତ ଟୋଟାଲ୍ ପୃଥିବୀଟାକୁ ତାଙ୍କର ପର୍ପଲ୍ ରବ୍ସ ମିନ୍ସ ଗୋଟେ ଆଧ୍ୟାତ୍ମିକରେ ଯେଉଁ ପୁରା ଦୁନିଆଟାକୁ ଘୋଡ଼େଇକି ରଖିଛନ୍ତି, with planet in his care, ଏବଂ ତାଙ୍କରି କେୟାରରେ, ତାଙ୍କରି ଆଟେନସନ୍ରେ ଟୋଟାଲ୍ ପ୍ଲାନେଟ୍କୁ, ଟୋଟାଲ୍ ଆର୍ଥକୁ ସେ ଘୋଡ଼େଇ ରଖିଛନ୍ତି। Had pity on the least of things, ସେ କହୁଛନ୍ତି ଯେ ସେ ପିଟି ଦେଖାଇଲେ, ଦୟା ଦେଖାଇଲେ। ଲିଷ୍ଟ ଅଫ୍ ଥିଙ୍ଗସ୍ ମିନ୍ସ ଗୋଟେ ଛୋଟ, ଗୋଟେ ସାମାନ୍ୟ ନଗଣ୍ୟ ଗୋଟେ ଜୀବ, ମିନ୍ସ ଗୋଟେ ମନୁଷ୍ୟ ମୋ ପରି, ଯିଏକି asleep upon a chair, ଯିଏକି ଚେୟାର ଉପରେ ଶୋଇପଡ଼ିଥିଲା, ତ ମୋ ଉପରେ ସେ ଭଗବାନ ଦୟା ଦେଖିକି ଆଜି ମୋ ବଦଳରୁ ସେ ତାଙ୍କର ଦୂତକୁ ପଠାଇଛନ୍ତି ସାହାଯ୍ୟ କରିବା ପାଇଁ। ଓକେ, ସୋ I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। If you like the video, please subscribe and share to my channel. Thank you.